ଯେତେ ଚେଷ୍ଟା କର ଜ୍ୟୋତି, ମୋ ସତ ବାହାର କରିବାରେ କେବେ ବି ସଫଳ ହେଇପାରିବୁନି।
ଏବେ ଦେଖିବି ଏତେ ଜଲ୍ଦି ତୁ ବାପା ମା କେମିତି ଯୋଗାଡ଼ କରିବୁ।
ମୋ ପୁଅ ପବନ ତା ଅଧିକାର ପାଇଁ ଛିଡ଼ା ହେଲା, ଆଉ ମତେ ସେଇଟା ବହୁତ ପସନ୍ଦ ଆସିଲା। ବାସ୍, ତତେ ମୁଁ ମୋ ବୋହୂ ରୂପରେ ସ୍ୱୀକାର କରୁଛି। ନେ। ର। ଏ ଉଆସରେ ଦି ଜଣ ବୋହୂ ଅଛନ୍ତି, ଯିଏ ନିଜର ସୀମା ଆଉ ନିଜର ମର୍ଯ୍ୟାଦା ଦିଟା ଯାକ ଭୁଲି ଯାଇଛନ୍ତି। ତେଣୁ ତୁ ଯେମିତି ଏ ଦି ଜଣଙ୍କ ପରି ଆଦୌ ନ ହଉ।
ଆଜ୍ଞା।
ଶୁଣ, ଆଜି ହେଉଛି ହଳଦୀ ବିଧି। ତୁ ଏକଦମ ଟିପଟପ୍ ହେଇ ସଜେଇ ଆସିବୁ, କାହିଁକି ନା ତୁ ମୋହିନୀର ବୋହୂ ହବା ପାଇଁ ଯାଉଛୁ। ମାଲୋ ମା।
ଆଜ୍ଞା।
ଖୁଡ଼ି, କଥା କ'ଣ କି ଏଇ ଘରେ ବାହାଘର ହେବାକୁ ଯାଉଛି, ତେଣୁ ଆମକୁ ସବୁ ବିଧି ବିଷୟରେ ବୁଝାବୁଝି କରିଲେ ଭଲ ହବ।
ପାଟି ନ ଖୋଲିଲେ ତୋର ଦାନା ହଜମ ହବନି ନା? ହଁ, ଏଥର କିନ୍ତୁ ତୁ ଠିକ କଥା କହିଛୁ। ଏ ଝିଅ, ତୋ ବାପା ମାର ହିସାବ କିତାବ କ'ଣ?
ଆଜ୍ଞା, ସିଏ
ଆରେ, ତୁ ତ କହୁଥିଲୁ ନା ଯେ ସେମାନେ ତତେ ବିକି ଦେଇଛନ୍ତି, ହେଲେ ଏ ଗାଁରେ ତ ରହୁଛନ୍ତି ନା? ହେଲେ ବିନା ବାପା ମାଙ୍କର ବିଧି କେମିତି ହବ? ତାଙ୍କୁ ଡାକିବାକୁ ପଡ଼ିବ। ତୁ ତାଙ୍କୁ ଡକା ଆଉ ଆମ ସାଙ୍ଗରେ ଦେଖା କରା।
କଥାଟା ଏକଦମ ଠିକ କହିଛି ଜ୍ୟୋତି। ଡକା।
ହଁ ପୂର୍ବୀ, ତମେ ବି ଡକାଅ। ମୁଁ ବି ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିବା ପାଇଁ ଚାହୁଁଛି।
ତୁ ଯେତେ ଚେଷ୍ଟା କର ଜ୍ୟୋତି, ମୋ ସତ ବାହାର କରିବାରେ କେବେ ବି ସଫଳ ହେଇପାରିବୁନି।
ଏବେ ଦେଖିବି ଏତେ ଜଲ୍ଦି ତୁ ବାପା ମା କେମିତି ଯୋଗାଡ଼ କରିବୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।